ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କୁଳିଅଣା ବିନ୍ଧାଣିସାହିରେ ଭୟଙ୍କର ଅଗ୍ନିକାଣ୍ଡ। ଆକସ୍ମିକ ଅଗ୍ନିକାଣ୍ଡରେ ଜଳିଗଲା ବିନ୍ଧାଣି ବସ୍ତିର 60 ବଖରା ଘର। ଏହାଫଳରେ 20 ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଟଙ୍କା ପଇସା, ଧାନ ଚାଉଳ, ଦରକାରୀ କାଗଜପତ୍ର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ନିଆଁ ଲିଭାରେ ବଡ଼ସାହି ଏବଂ ବେତନଟିରୁ 3ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି କି ଏବଂ କ୍ଷୟକ୍ଷତି ବାବଦରେ କଣ ସୂଚନା ଏବଂ ଏ ନିଆଁର କାରଣ ପ୍ରାଥମିକ ଭାବରେ କଣ କୁହାଯାଉଛି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ନିଆଁ ଲାଗିବାର କାରଣ ହୁଏତ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥାଇପାରେ, କାହିଁକିନା ଯୋଉ ଘର ଗୁଡିକ ଥିଲା ସେ ଘର ମଝିରେ ଗୋଟେ ବିଦ୍ୟୁତ ଖୁଣ୍ଟ ଥିଲା ଏବଂ ସେଇ ଖୁଣ୍ଟରୁ ସମସ୍ତ ପରିବାର ତାର ଟାଣିଥିଲେ। ଆଉ ଯୋଉ ନିଆଁ ଲାଗିଲା, ବର୍ତ୍ତମାନ ତ ଦମକଳ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି, କିନ୍ତୁ ଯୋଉ 20 ଯୋଉ ପରିବାର ଅଛନ୍ତି ତାଙ୍କର ପାଖାପାଖି 40 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯାହା ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ସେଇ ଯୋଉ ଲୋକମାନେ ଯାହା କହିବା କଥା, ପ୍ରାୟ ମାନେ 15 ମିନିଟ ଭିତରେ ପୁରା ସମ୍ପୂର୍ଣ୍ଣ 40 ବଖରା ଘର ପୋଡିକି ପାଉଁଶ ହେଇଗଲା। ସେ ଲୋକମାନେ ମାନେ ସେତେବେଳେ ଏମିତି ଅବସ୍ଥା ହେଇଥିଲା ଯାହାକି ଘରୁ ସେମାନେ କୌଣସି ଆସବାବପତ୍ର ମଧ୍ୟ ବାହାର କରିପାରିନଥିଲେ, ସବୁ ପୋଡି ପାଉଁଶ ହେଇଯାଇଥିଲା।
ତ ମାଣିକଲାଲ, ପ୍ରଶାସନ ତରଫରୁ କଣ ବର୍ତ୍ତମାନ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି?
ଘରରେ ଯାହା ଧାନ ଚାଉଳ ଗଚ୍ଛିତ ଥିଲା।
ଯେତେବେଳେ 40 ବଖରା ଘର ଜଳି ଯାଉଛି, ପରିବାର ସର୍ବସ୍ୱାନ୍ତ ହୋଇଯାଉଛନ୍ତି, ତ ପ୍ରଶାସନିକ ସ୍ତରରେ କଣ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରଶାସନିକ ବ୍ୟବସ୍ଥା ଯଦି ତ କହିବା ସମୁଦ୍ରକୁ ଶଙ୍ଖେ। ସ୍ଥାନୀୟ ବିଡିଓ ଆସିଥିଲେ, ଆଡିସନାଲ ତହସିଲଦାର ଆସିଥିଲେ ଏବଂ ଲୋକଙ୍କୁ ଆଶ୍ୱାସନା ଦବା ସହ ଗୋଟିଏ ଗୋଟିଏ ପଲିଥିନ ଦେଇଥିଲେ। କିନ୍ତୁ ଯୋଉ ଘର, ଯୋଉ 40 ଯୋଉ ଘର ପୋଡିଯାଇଛି, ଯୋଉ 20ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ସମସ୍ତ ସବୁ ଜିନିଷ ସର୍ବହରା ହେଇଛନ୍ତି ସେମାନେ। ବର୍ତ୍ତମାନ ଯୋଉ କୁହାଯାଏନି ରାସ୍ତା ଉପରକୁ ଆସି ଯାଇଛନ୍ତି, ପ୍ରକୃତରେ ସେଇ ଅବସ୍ଥା ହେଇଛି। ହଠାତ୍ ନିଆଁ ଲାଗିଲା। ସକାଳ ଦିନ 9ଟା ବେଳକୁ ଘରେ ରୋଷେଇବାସ କରିଥିଲେ, ସମସ୍ତେ ଖାଇଥିଲେ। ଯୋଉ ଏମାନେ ସମସ୍ତେ ଗରିବ ଶ୍ରେଣୀର, ପାଖରେ ଦିନ ମଜୁରିଆ କାମ କରନ୍ତି, ଯୋଉ ପୁରୁଷ ଲୋକମାନେ ଦିନ ମଜୁରିଆ ଭାବେ କାମ କରିବାକୁ ବାହାରି ଯାଇଥିଲେ। ହଠାତ୍ ନିଆଁ ଲାଗିଲା, ଛୁଆ ପିଲା ଧରିକି ଜୀବନ ବଞ୍ଚେଇଛନ୍ତି, କିନ୍ତୁ ଆସବାବପତ୍ର ବଞ୍ଚେଇ ପାରିଲେନି। ସ୍ଥାନୀୟ ଯୋଉ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଯୋଉ ସମାଜସେବୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗେଇ ଦେଇଛନ୍ତି। କିନ୍ତୁ ଯାହା କୁହାଯିବ, ଯୋଉ ସର୍ବହରା ହେଇଯାଇଛନ୍ତି, ବର୍ତ୍ତମାନ ତାଙ୍କୁ ସରକାରୀ ସ୍ତରରେ ବିଭିନ୍ନ ଯୋଉ ଅନୁକମ୍ପା କଥା କୁହାଯାଏ ସେଗୁଡାକ ଯୋଗାଇ ଦେବା ନିହାତି ଆବଶ୍ୟକ ହୋଇପଡିଛି। କାହିଁକିନା ଗୋଟେ 20ରୁ ଉର୍ଦ୍ଧ୍ୱ ପରିବାର ଦେଖନ୍ତୁ, ସେଇ ଗୋଟେ ଯୋଉ ଘର ଗୁଡିକ ଥିଲା, ସମସ୍ତ ଘର ଗୁଡିକ ଲାଗି ଲାଗି କରି ଥିଲା, ଯାହାଫଳରେ କି ନିଆଁକୁ ମାନେ ଆୟତ୍ତ ମାନେ ନିଆଁ 15 ମିନିଟ ଭିତରେ ସବୁ ଘରକୁ ଗ୍ରାସ କରିଦେଇଥିଲା। ନିଆଁ ଲିଭେଇବା ପାଇଁ ଏମାନେ ଯଦି ତ ସ୍ଥାନୀୟ ଲୋକ ଏବଂ ଗ୍ରାମବାସୀ ସମସ୍ତେ ପଦକ୍ଷେପ ନେଇଥିଲେ, କିନ୍ତୁ ଫେଲ ମାରିଥିଲା। ଦମକଳ ଗାଡି କିଛି ସମୟ ଲେଟରେ ପହଞ୍ଚିଥିଲା, ଫଳରେ ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଯାହା ହଉ ନା କାହିଁକି, ଯେତେବେଳେ ନିଆଁ ଲିଭା ହେଲା,
ଏବେ ମାଣିକଲାଲ, ଯୋଉ 20 ପରିବାର ବର୍ତ୍ତମାନ ବେସାହାରା ହୋଇପଡ଼ିଛନ୍ତି, ବାସହରା ହୋଇପଡ଼ିଛନ୍ତି ଏବଂ ଏଭଳି ସ୍ଥଳରେ ସେମାନେ କୋଉଠି ରହିବେ ଏବଂ ସେମାନଙ୍କର କଣ ଦାବି ରହୁଛି ବର୍ତ୍ତମାନ ସ୍ଥିତିରେ, ସେମାନେ କଣ କହୁଛନ୍ତି?
ତ ବର୍ତ୍ତମାନ ଯୋଉ ସମସ୍ତ ଯୋଉ ପରିବାର ଯୋଉମାନେ ବାସହରା ହେଇଛନ୍ତି, ତାଙ୍କୁ ଯେଉଁ ସ୍ଥାନୀୟ ଏକ ସ୍କୁଲ ଘରେ ତାଙ୍କୁ ଆଶ୍ରୟ ଦିଆହେଇଛି। ସେଠି କିଛି ରନ୍ଧା ଖାଦ୍ୟ ଆଜି ସ୍ଥାନୀୟ ଲୋକମାନେ ଯୋଗାଡ଼ କରିକି ରନ୍ଧା ଖାଦ୍ୟ ଦେଇଛନ୍ତି, ରନ୍ଧା ଖାଦ୍ୟ ରୋଷେଇ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କେବଳ ମାତ୍ର ଗୋଟେ ଲେଖା ପଲିଥିନ ପରିବାର ପ୍ରତି ଦେଇକି ତା ହାତ ଟେକି ଦେଇଛି। ବର୍ତ୍ତମାନ ଯଦି କୁହାଯାଏ, ଏମାନେ ସମସ୍ତେ ସର୍ବହରା ହେଇଯାଇଛନ୍ତି ସମସ୍ତ ଜିନିଷ।
କ୍ଷତିପୂରଣ ବାବଦରେ ମାଣିକଲାଲ କଣ ବର୍ତ୍ତମାନ ସୂଚନା ଆସୁଛି ସଂକ୍ଷେପରେ?
ଦେଖନ୍ତୁ, ବିଡିଓ ମଧ୍ୟ ଆସିଥିଲେ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଡିଓ କହିବା କଥା ଯାହା ଗାଇଡଲାଇନ ରହିଛି ଏସଆରସିଙ୍କର ଏବଂ ଜରୁରୀକାଳୀନ ବିଭାଗର, ସେ ଅନୁସାରେ ସବୁ ସହାୟତା ଘୋଷଣା ଦିଆଯିବ। ଏ ନେଇକି ସେ ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି।
ଓକେ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ଆଖି ଦୃଶିଆ କୌଣସି ଡିକ୍ଲାର ଘୋଷଣା ମଧ୍ୟ କରାଯାଇ ନାହିଁ।
ଓକେ, ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।